ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତିର ସୂଚନା ରହୁଛି। ତେବେ କେଉଁ ସବୁ ପୋଷ୍ଟରେ ଭେକେନ୍ସି ରହୁଛି ଏବଂ ଏଥିରେ କି ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସିଲେକ୍ସନ୍ର ପ୍ରୋସିଡ଼ିଓର କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ ଏବଂ ସ୍ୟାଲେରୀ କ'ଣ ରହିବ, ଆପ୍ଲାଏ କେମିତି କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ଯାହା ବି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ପ୍ରଥମେ ରହୁଛି ଅର୍ଗାନାଇଜେସନର ନେମ୍। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଇଥିରେ କି ଆବେଦନ କରିପାରିବେ। ତ ନେକ୍ସଟ ରହୁଛି ଜବ୍ ଟାଇପ୍। ତ ଜବ୍ ଟାଇପ୍ ଆପଣଙ୍କର ରହିବ ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହୁଛି। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଏଥିରେ କି ରହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ ରହୁଛି। ତ ପୋଷ୍ଟ ନେମ୍ ଆପଣଙ୍କର ରହୁଛି TGT SST, ଦୁଇଟା ପୋଷ୍ଟ ରହୁଛି। ଦେନ୍ ରହୁଛି TGT English, ଗୋଟିଏ ପୋଷ୍ଟ ରହୁଛି। TGT science ଗୋଟିଏ ପୋଷ୍ଟ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ପୋଷ୍ଟର ନେମ୍ ରହୁଛି। ନେକ୍ସଟ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। ଦେଖନ୍ତୁ, ଗ୍ରାଜୁଏସନ୍ ଆପଣମାନେ ଏସବୁ ସବଜେକ୍ଟରେ କି ଆପଣମାନେ ପାସ୍ ହେଇଥିବେ, ତା ସହିତ BEd କରିଥିବା ଆବଶ୍ୟକ। ସ୍ୟାଲେରୀ ଆପଣଙ୍କର ରହୁଛି 20,000 ଟଙ୍କାର ଏଥିରେ କି ସ୍ୟାଲେରୀ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ସ୍ୟାଲେରୀ ରହୁଛି। ନେକ୍ସଟ ରହୁଛି ଆପଣଙ୍କର, ଦେଖନ୍ତୁ, ଏଜ୍ ଲିମିଟ୍ସ। ତ ଏଜ୍ ଲିମିଟ୍ସ ଯଦି ଦେଖିବା, ତାହେଲେ ବିଲୋ 65 ଇୟର୍ସ, ମାନେ ରିଟାୟାର୍ଡେଡ଼ ଟିଚର୍ ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଛି, ତ ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତା ସହିତ ଫ୍ରେସର୍ ଏବଂ ଏକ୍ସପିରିଏନ୍ସ ସମସ୍ତେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି how to apply. ଆପଣମାନେ ଆପ୍ଲାଏ କେମିତି କରିବେ? Through the mail. ତ ଆପଣମାନେ ମେଲ୍ ଜରିଆରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ, satyabadi@oab.edu.in। ତ ଏଇଥିରେ କି ଆପଣଙ୍କୁ ମେଲ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ତ ସବୁ ଡକୁମେଣ୍ଟକୁ ଆପଣଙ୍କୁ ଗୋଟେ PDF କରିକି ପଠାଇବା ପାଇଁ ପଡ଼ିବ। ଏ 10/10/2023 ପୂର୍ବରୁ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 11/10/2023, 10ଟା ଏଏମ୍ରେ କି ଆପଣଙ୍କର ଏଥିରେ କି ସବୁ ଇଣ୍ଟରଭ୍ୟୁର କି ଡେଟ୍ ରହୁଛି। ଦେଖନ୍ତୁ, ଆପଣମାନେ ଯେଉଁ ପଠାଇବେ PDF କରିକି, ତ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହୁଛି। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ରହିବ, ବାୟୋଡାଟା ଫର୍ମ ରହିବ, ଦେନ୍ ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। ଦେନ୍ ଆପଣଙ୍କର ହେଉଛି ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ, ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଦେଇପାରିବେ, ID proof ହିସାବରେ ଆଧାର, ଭୋଟର ଏବଂ ପ୍ୟାନ୍। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଯେଉଁ ଡକୁମେଣ୍ଟ ରହୁଛି, ତ ଏସବୁ ଡକୁମେଣ୍ଟକୁ ଆପଣମାନେ ଆଟାଚ୍ କରିବେ, ଗୋଟିଏ PDF କରିକି ଆପଣଙ୍କୁ ସେଇ ମେଲ୍ ଆଇଡ଼ିରେ କି ପଠାଇବା ପାଇଁ ପଡ଼ିବ। ତାପରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ 11 ତାରିଖ ଦିନ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଆମେ ଏହାର ଅଫିସିଆଲ ନୋଟିଫିକେସନଟିକୁ ମଧ୍ୟ ଦେଖିବା। ବିଦ୍ୟାଳୟ ଯେଉଁଟା ଆପଣଙ୍କର ରହୁଛି ସତ୍ୟବାଦୀ, ପୁରୀ, ଠିକ୍ ଅଛି, ପୁରୀ ଡିଷ୍ଟ୍ରିକ୍ଟ ଆପଣଙ୍କର ରହୁଛି। 11/10/2023 10ଟା ଏଏମ୍ରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ। ପୋଷ୍ଟ ରହୁଛି TGT SST, TGT English, TGT science. ତ ଏଇଭଳି କିଛି ଆପଣଙ୍କର ରହୁଛି, ପିଓରଲି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ତ ଏଥିରେ ଦେଖନ୍ତୁ, ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ସବୁ ଡକୁମେଣ୍ଟକୁ ଏଥିରେ କି ମେଲ୍ ଆଇଡ଼ି ଯେଉଁ ରହୁଛି satyabadi@oab.edu, ଏଇଥିରେ କି ପଠାଇବା ପାଇଁ ପଡ଼ିବ 10/10/2023 ପୂର୍ବରୁ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ରହୁଛି, ଏଥିରେ କି ସବୁ ରହୁଛି TGT SSTରେ ଦୁଇଟା ପୋଷ୍ଟ ରହୁଛି। ଦେଖନ୍ତୁ, ଗ୍ରାଜୁଏସନ୍ ଆପଣମାନେ ଏଇ ସବଜେକ୍ଟରେ କରିଥିବେ, 55 ମାର୍କ ରଖି ପାସ୍ ହେଇଥିବେ, ତା ସହିତ BEd କରିଥିବେ। ସ୍ୟାଲେରୀ 20,000 ଟଙ୍କା ରହୁଛି। TGT ଇଂଲିଶରେ ଗୋଟିଏ, ଗ୍ରାଜୁଏସନ୍ ଏଇସବୁ ସବଜେକ୍ଟରେ କି 55, 50% ମାର୍କ ରଖି ପାସ୍ ହେଇଥିବେ, ତା ସହିତ BEd କରିଥିବେ। ଦେଖନ୍ତୁ, 20,000 ଟଙ୍କାର ଏଥିରେ କି ସ୍ୟାଲେରୀ ରହୁଛି। TGT ସାଇନ୍ସରେ କି ସେମିତି ଗୋଟିଏ ଆପଣଙ୍କର ଏଥିରେ କି ପୋଷ୍ଟ ରହୁଛି। ଗ୍ରାଜୁଏସନ୍ ତା ସହିତ ଆପଣଙ୍କର ଏଠାରେ ବିଏଡ଼ର ଆବଶ୍ୟକତା ରହୁଛି। ତ 20,000 ଟଙ୍କାର ଏଥିରେ କି ସ୍ୟାଲେରୀ ରହୁଛି। ଦେଖନ୍ତୁ, ଆପଣମାନେ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଆପଣମାନେ ପ୍ରଥମେ କୌଣସି ପ୍ରକାର ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବେନି। ଆପଣମାନେ ଜଷ୍ଟ ଯେଉଁ ଇମେଲ୍ ID ଦିଆହେଇଛି, ସେଇ ମେଲ୍ ଆଇଡ଼ିରେ ଆପଣମାନେ ଏଥିରେ କି କଣ୍ଟାକ୍ଟ କରିପାରିବେ, ଠିକ୍ ଅଛି। ତ ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଇଲିଜିବିଲିଟି କ୍ରାଇଟେରିଆ କି ଆପଣଙ୍କର ଏଠାରେ ଦିଆହେଇଛି। ତ ଦେଖନ୍ତୁ, ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଏଠାରେ 65 ବିଲୋ ଆପଣଙ୍କର ଏଜ୍ ହେଇଥିବ।
ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ଏଲିଜିବିଲିଟି କ୍ରାଇଟେରିଆ ରହୁଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିକି ଜବ୍ ପାଇପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଆମର ଏଇ ଚ୍ୟାନେଲରେ କି ବିଭିନ୍ନ ପ୍ରକାର କଲେଜ, ୟୁନିଭର୍ସିଟି କିମ୍ବା ଅଦର ଯେମିତିକି government job, OSSSC, OSSC, SSC, UPSC, OPSC, ତ ବିଭିନ୍ନ ପ୍ରକାର ଜବ୍ର କି ଅପଡ଼େଟ୍ ଏଇଥିରେ କି ଦିଆଯାଏ। ତ ଏଥିରେ କି ଆପଣମାନେ ପାଇପାରିବେ ଜବ୍, ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍ ଏଇଥିରେ କି ପାଇପାରିବେ। ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଯଦି ଆପଣମାନେ ଜଣେ ଜବ୍ ସିକର୍ ଅଛନ୍ତି ବା ଆପଣମାନେ କୌଣସି ପ୍ରକାର ଜବ୍ ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି ବା ପାଇନାହାନ୍ତି, ତ ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲ୍ଟି ବହୁତ ବେନିଫିଟ୍ ଆପଣମାନଙ୍କ ପାଇଁ ହେବ। କାହିଁକିନା ପ୍ରତ୍ୟେକ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେଇଥାଏ, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ମାନେ ପାରମାନେଣ୍ଟ ଜବ୍, ଯେଉଁଟା ଆପଣଙ୍କର ବିଭିନ୍ନ ପ୍ରକାର ଟେଷ୍ଟ ହେଉଛି, ରିଟିନ୍ ଟେଷ୍ଟ ହେଉଛି ବା ଇଣ୍ଟରଭ୍ୟୁ ମାଧ୍ୟମରେ ଜବ୍ ବା ଆପଣଙ୍କର ଡାଇରେକ୍ଟ ଜବ୍, ତ କଣ୍ଟ୍ରାକ୍ଚୁଆଲ୍ ଜବ୍, ତ ବିଭିନ୍ନ ପ୍ରକାର ଜବ୍ ଏଥିରେ କି ଅପଡ଼େଟ୍ କରାଯାଏ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ପାଇବେ ଏବଂ ଆପଣଙ୍କୁ ବହୁତ ବେନିଫିଟ୍ ହେବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.